Ram friends and welcome back to my channel Actress Kajal Mishra Official. ଆଜି ଯେହେତୁ ଆପଣମାନେ ଜାଣିଛନ୍ତି କାଲି ଗଣେଶ ପୂଜା ଥିଲା, ଆଜି ନୂଆଖାଇ ପର୍ବ। ତେଣୁ ପଶ୍ଚିମ ଓଡ଼ିଶାର ଆଉ ସମଗ୍ର ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ ନୂଆଖାଇର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି ଆଜିର ଦିନ ଆପଣ ସମସ୍ତେ ବହୁତ ଭଲ ଭାବରେ ପାଳନ କରିବେ ଏବଂ ଘରେ ଥାଇକି ଯେଉଁ ନୂଆ ଚାଉଳ ଆଉ ନୂଆ ଯେକୌଣସି ଆମର ନୂଆ ଭୋଗ କରାଯାଏ, ସେଇଟା ନୂଆ ଚୁଡ଼ା, ନୂଆ ଚାଉଳ ସବୁକୁ ଭୋଗ କରି ଠାକୁରଙ୍କ ପାଖରେ ଅର୍ପଣ କରି ତାପରେ ଆପଣମାନେ ନିଶ୍ଚୟ ତାକୁ ନିଶ୍ଚୟ ବି ନିଜେ ବି ସେଟାକୁ ଖାଇବେ। ଆଉ ଆଜିର ପୂଜାଟାକୁ ଏମିତି ପାଳିବେ। ତ ଫ୍ରେଣ୍ଡ, ଦେଖନ୍ତୁ ମୋ ସାଙ୍ଗରେ କିଏ ଅଛନ୍ତି। ଆମ ଏବେ କିଛି ଦିନର ଡିରେକ୍ଟର ଆମ ପାଖରେ ଅଛନ୍ତି, କିନ୍ତୁ ତାଙ୍କର ବହୁତ ସୁନାମ ଅଛି। ଆପଣ ଜାଣିଥିବେ ତାଙ୍କୁ, ବାବୁନି ସାର୍। ଆଉ ସେ ବହୁତ ଭଲ କାମ କରୁଛନ୍ତି, ବହୁତ ବଢ଼ିଆ ଡିରେକ୍ସନ୍ ତାଙ୍କର। ଏବେ ଏଇ 2-3 ଦିନ ହେଲା ଆଉ ସେ ଆସିଛନ୍ତି ଆମ ସେଟ୍କୁ, ଆଉ ବହୁତ ଭଲ ଲାଗୁଛି। ଏକ୍ସପିରିଏନ୍ସ ପୁରା ଅଲଗା ପ୍ରକାରର। ଆଉ ତାଙ୍କ ମୁହଁରୁ ଆଜି ଶୁଣିଦେବା ନୂଆଖାଇ ପର୍ବ ଉପରେ ସେ କ'ଣ କହିବେ।
ମୋ ତରଫରୁ ସମସ୍ତଙ୍କୁ ବି ନୂଆଖାଇ ପର୍ବ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ଆଉ ପଶ୍ଚିମ ଓଡ଼ିଶାବାସୀଙ୍କୁ କିଛି କହିବେ ଆପଣ, ଯେହେତୁ ସେଇଟା ତାଙ୍କର ମେନ୍ ପର୍ବ?
ପଶ୍ଚିମ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ବି ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
Thank you so much.
Thank you. ଅପା ଆମର ବହୁତ ଭଲ, ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି। ଗ୍ଲିସରିନ୍ ନ ନେଇକି ବି ଆଖିରୁ ଲୁହ ଗଡ଼ଉଛନ୍ତି।
ଆରେ Thank you so much, ବହୁତ ବହୁତ thank you.
Thank you ଅପା।
ତ ଇଏ ଥିଲା। ହ୍ୟାଲୋ, ହାଇ ସାଇ।
ହାଇ।
ଆଜି ନୂଆଖାଇ, କିଛି କହିବେ ଦର୍ଶକମାନଙ୍କୁ?
ନୂଆଖାଇର ସମସ୍ତଙ୍କୁ କ'ଣ କୁହନ୍ତି ସେଇଟା?
ହଁ।
ନୂଆଖାଇର ସମସ୍ତଙ୍କୁ ଜୁହାର ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
Thank you so much. ଆଉ ଏଇଟା ଜାଣିଛ ନା ନାହିଁ, ପଶ୍ଚିମ ଓଡ଼ିଶାର ଏଇଟା ମେନ୍ ପର୍ବ। ସେମାନେ ବହୁତ ଧୁମଧାମରେ ପାଳନ୍ତି। ନୂଆ ଚାଉଳ, ନୂଆ ଚୁଡ଼ା ଏସବୁ ଭୋଗ ଲଗାନ୍ତି ଠାକୁରଙ୍କ ପାଖରେ। ତ
ଟିକେ ଆ ଉପରେ ଆକ୍ଚୁଆଲି ମୋର ନଲେଜ ନାହିଁ, ବସ୍ ଟିକେ ଟିକେ ଜଣା ଅଛି।
ଦେବ।
ହ୍ୟାଲୋ ଅପା।
ସୋ ଆଜି ଯେହେତୁ ତୁମେ ଜାଣିନଥିବ, ଆଜି ହେଉଛି ନୂଆଖାଇ।
ନା ନା ଅପା, ମୁଁ ଜାଣିଛି ଆଜି ନୂଆଖାଇ ସମସ୍ତେ।
ଜାଣିଛ?
ହଁ।
ଆରେ ବାह, ଆମ up to date, ଆମ ଆର୍ଟିଷ୍ଟ ମାନେ ସବୁ ଅପ୍ ଟୁ ଡେଟ୍।
ମୁଁ ଜାଣିଛି ଗଣେଶ ପୂଜା ପରଦିନ। ଗଣେଶ ପୂଜା ପରଦିନ ନୂଆଖାଇ ପଡ଼େ, ମୁଁ ଜାଣିଛି। ତ ଆପଣ ସମସ୍ତଙ୍କୁ ନୂଆଖାଇ ଜୁହାର।
Thank you.
ଆମ ତରଫରୁ।
ଆମେ ଆକ୍ଚୁଆଲି କହୁ ନୂଆଖାଇ ଭେଟଘାଟ, ନୂଆଖାଇ ଜୁହାର।
ନୂଆଖାଇ ଜୁହାର ମୁଁ ଏଇଟା ଜାଣିନି, କିନ୍ତୁ ନୂଆଖାଇ ଜୁହାର ଜାଣିଛି।
ଆଜି ଦିନରେ ଆକ୍ଚୁଆଲି ତାଙ୍କର ପଶ୍ଚିମ ଓଡ଼ିଶାରେ ଚାଉଳ, ନୂଆ ଚୁଡ଼ା ସବୁ ପୂଜା ହୁଏ ଠାକୁରଙ୍କ ପାଖରେ। ତ ସେଇଟା ଲାଗି ହୁଏ ତାଙ୍କର ଠାକୁର ମାନେ ମା ସମଲେଇଙ୍କ ପାଖରେ। ତ ସେଇଠୁ ତାଙ୍କର ନୂଆ ଚାଉଳ, ନୂଆ ଚୁଡ଼ା ଖାଇବା ଆରମ୍ଭ ହୁଏ, ମାନେ ଯେଉଁ ଅମଳ ହେଇଥିବ ନୂଆ।
ଆଜ୍ଞା।
ତ ଏଇ ପର୍ବଟା ସେଇଥିପାଇଁ ଆଉ।
ଠିକ ଅଛି, ଆପଣଙ୍କ ପର୍ବ ଆପଣ ଧୁମଧାମରେ ମନାନ୍ତୁ।
ତ ଆମ ସମସ୍ତଙ୍କ ତରଫରୁ ଆପଣ ସମସ୍ତଙ୍କୁ ନୂଆଖାଇର ଭେଟଘାଟ ଆଉ ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
Thank you Dev, thank you so much.
Thank you.
Hi Asima, କେମିତି ଅଛ? ଆଜି ନୂଆଖାଇ, ତମକୁ ନୂଆଖାଇ ଜୁହାର।
ମାଇ ଗଡ୍, ଆଜି ନୂଆଖାଇ।
ହଁ।
ଓକେ, ସମସ୍ତଙ୍କୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
Thank you so much.
ପଛପଟେ ଟିକେ ପା ଅଳସ ଭାଙ୍ଗୁଛନ୍ତି।
ତମେ ହଁ, ଏ ଟିକେ ପା ଅଳସ କଣ ମାରୁଛ?
ନୂଆଖାଇରେ ଅଳସ ଭାଙ୍ଗୁଛନ୍ତି, ଗାଧେଇ ପାଧେଇ ପୂଜା କରିବା।
ଆକ୍ଚୁଆଲି ଆଜି ଆମ ଅସୀମା ଟିକେ ଅସୁସ୍ଥ ଅଛନ୍ତି, କିନ୍ତୁ ମୁଁ ଅପା ତ ମୁଁ ଦେଇଦେଇଛି। ଅପା ଡକ୍ଟର ଅପା ଆଜି ହେଇଯାଇଛି। ମୁଁ ମେଡ଼ିସିନ ଦେଇଦେଇଛି, ସିଏ ଭଲ ହେଇଯିବ।
Thank you.
Show Asima, ତୁମେ ଜଲ୍ଦି ଜଲ୍ଦି କ୍ୟାରି ଅନ୍ କର, ତମର ସିନ୍ ଷ୍ଟାର୍ଟ ହେବ ନା। Okay, thank you so much, bye bye sir. ନମସ୍କାର।
ନମସ୍କାର। ହଁ।
ସାର୍, ଆଜି ନୂଆଖାଇ, ତ ଆପଣ କିଛି କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ନୂଆଖାଇ ଅବସରରେ ଶୁଭେଚ୍ଛା, ସଦିଚ୍ଛା, ସଦିଚ୍ଛା। ଆଉ ଆଜି ଦିନଟି ସମସ୍ତଙ୍କର ଭଲରେ କଟୁ।
ଆପଣ କିଛି ଜାଣିଛନ୍ତି ନୂଆଖାଇ ବିଷୟରେ?
ନା, ନୂଆଖାଇଟା ଜାଣିନି ମୁଁ।
ନୂଆଖାଇ ଆକ୍ଚୁଆଲି ସାର୍, ଏଇଟା ହେଉଛି ପଶ୍ଚିମ ଓଡ଼ିଶାରେ ବେଶୀ କରି ମନାଯାଏ।
ପର୍ବଟା।
ଆଉ ନୂଆଖାଇ ଯେଉଁ ଆମର ନୂଆ ଧାନ, ନୂଆ ଚାଉଳ ଆଉ ନୂଆ ଚୁଡ଼ା
ଏବେ ତ ନୂଆ ଧାନ ଆସିନି।
ନା।
ଆମର
ଏଇଟା ଏଇ ନୂଆଖାଇ ଦିନ ତାକୁ ଇଏ କରାହୁଏ, ଠାକୁରଙ୍କ ପାଖରେ ଲାଗି କରାହୁଏ।
ପଶ୍ଚିମ ଓଡ଼ିଶାରେ।
ଆଉ ଲାଗି କରାହେଲା ପରେ ଏଇଟା ନୂଆଖାଇଟା ଆମେ ଘରେ ରୋଷେଇ କରି ଖାଉ।
ଆମର ପ୍ରଥମାଷ୍ଟମୀ ବେଳେ ଆମର ହୁଏ ନୂଆ।
ହଁ, କିନ୍ତୁ ଏଇଟା ପଶ୍ଚିମ ଓଡ଼ିଶାର, ମୁଁ କହିଲି ନା, ଏଇଟା ଯେହେତୁ ପଶ୍ଚିମ ଓଡ଼ିଶାର ଏଇଟା ମୁଖ୍ୟ festival।
ସେଇଥିପାଇଁ ଦିନେ ଏକ କାଲି ମଧ୍ୟ ସେମାନଙ୍କର ଛୁଟି ଅଛି, ମାନେ ଲୋକାଲ ପର୍ବ ହିସାବରେ।
ଆଜ୍ଞା।
ଠିକ ଠିକ।
ତ ଆପଣଙ୍କ ତରଫରୁ ଆଉ ମୋ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ନୂଆଖାଇ ପାଇଁ।
ବଢ଼ିଆ।
ନୂଆଖାଇ ଜୁହାର।
ଜୁହାର ନୂଆଖାଇ, ନୂଆଖାଇ ଜୁହାର।
ନୂଆଖାଇ ଜୁହାର। Thank you sir. Hi Suman.
Hello ଅପା।
ନୂଆଖାଇ ଜୁହାର। ଆମ ସାଇ ପଛରୁ ଏଁ କରିଦେଇଗଲା। ତ ସୁମନ, ଆଜି ନୂଆଖାଇ, ତୁମେ ଦର୍ଶକମାନଙ୍କୁ, ଭିଉଅର୍ସ ମାନଙ୍କୁ କିଛି କହିବ ନୂଆଖାଇ ପାଇଁ?
ନୂଆଖାଇ ଜୁହାର। ମୋ ତରଫରୁ ଆପଣ, ଠିକ କଥା, ମୋ ତରଫରୁ ଆପଣ ସମସ୍ତଙ୍କୁ ନୂଆଖାଇର ଢେର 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 ସାରା ଶୁଭେଚ୍ଛା। ଯେଉଁମାନଙ୍କ ଘରେ ଏଇଟା ବହୁତ ଧୁମଧାମରେ ପାଳନ କରାହୁଏ, I Hope କି ଆପଣମାନେ ଆଜି ସମସ୍ତେ ବହୁତ ଏନ୍ଜୟ କରୁଥିବେ ଆଉ ନୂଆଖାଇକୁ ପାଳନ କରୁଥିବେ। ବଟ୍ ଆମର ତ ଏବେ ହୁଏନି, ଆମର ଦଶହରା ଟାଇମ୍ରେ ନୂଆ ଖାଆନ୍ତି, ତ ଆମେ ସେଇ ଟାଇମ୍ରେ ଖାଇବୁ। ଆପଣ ଆଜି ଖାଇଦିଅନ୍ତୁ।
ଏଇଟା ସ୍ପେସିଫିକାଲି ପଶ୍ଚିମ ଓଡ଼ିଶା ପାଇଁ। ତ ପଶ୍ଚିମ ଓଡ଼ିଶାର ସମସ୍ତ ବାସିନ୍ଦାମାନଙ୍କୁ, ପ୍ରତ୍ୟେକଟି ଭିଉଅର୍ସମାନଙ୍କୁ ମୋ ତରଫରୁ ଆଉ ସୁମନ ତରଫରୁ ନୂଆଖାଇର ଢେର ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଜୁହାର।
ନୂଆଖାଇ ଜୁହାର।
ଜୁହାର।
ହ୍ୟାଲୋ ସାପ୍ଲିନ୍।
ହ୍ୟାଲୋ।
କେମିତି ଅଛ?
ବଢ଼ିଆ, ବହୁତ ବଢ଼ିଆ।
ଆଜି ନୂଆଖାଇ ବୋଲି ଜାଣିଛ?
ଡେଫିନେଟଲି।
ତମ ଭିଉଅର୍ସ ମାନଙ୍କୁ ତୁମେ କ'ଣ କହିବ, ତୁମର ଯେଉଁମାନେ କି ତୁମର
ନୂଆଖାଇ ଉପଲକ୍ଷେ ଓଡ଼ିଶାର ପ୍ରତିଟି ଲୋକମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ନୂଆଖାଇଟା ଆମ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ହି ବଡ଼ ପର୍ବ, ଯେଉଁଟାକି ନୂଆଖାଇ ଜୁହାର ବୋଲି କୁହନ୍ତି।
ନୂଆଖାଇ ଜୁହାର।
ସମଲେଇ ମାଙ୍କ ପାଖରେ ଗୋଟେ ବହୁତ ବଡ଼ ପ୍ରକାର ଆୟୋଜନ କରାହେଇକି ନୂଆଖାଇ ପର୍ବଟା ସବୁବେଳେ ପାଳନ ହୁଏ। ପଶ୍ଚିମ ଲୋକ, ଖାସ କରି ସମ୍ବଲପୁର ସାଇଡ଼ର ଲୋକମାନେ ବହୁତ ଧୁମଧାମରେ ନୂଆଖାଇ ପର୍ବକୁ ମନାନ୍ତି। ତ ମୋର ସମ୍ବଲପୁରର, ଖାଲି ସମ୍ବଲପୁରର ନୁହଁ, ପଶ୍ଚିମ ଓଡ଼ିଶାର ସବୁ ଭିଉଅର୍ସ ମାନଙ୍କୁ କହିବି, କାଜଲ ଅପାଙ୍କର ସବୁ ସବସ୍କ୍ରାଇବର୍ସ ଯେଉଁମାନେ ସେଇ ପଟ ସାଇଡ଼ ଓଡ଼ିଶାରୁ ଅଛନ୍ତି, ପଶ୍ଚିମ ଓଡ଼ିଶାରୁ ଅଛନ୍ତି, ସମସ୍ତଙ୍କୁ କହିବି ପବିତ୍ର ନୂଆଖାଇ ଉପଲକ୍ଷେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା। ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ। ସ୍ପେସିଫିକଲି ଆଉ ନୂଆଖାଇ ପର୍ବକୁ ଆମ ଓଡ଼ିଶାର ଗୋଟେ ଟ୍ରାଡିସନାଲ ପର୍ବ ଏଟା। ନୂଆ ଖାଆନ୍ତି ଲୋକମାନେ।
ନୂଆ ଖାଆନ୍ତି ନୂଆ ଚାଉଳ ରନ୍ଧା ହୁଏ।
ନୂଆ ଚାଉଳ ରନ୍ଧା ହୁଏ, ତ ନୂଆ ଖାଆନ୍ତି, ସେଇଥିପାଇଁ ନୂଆ ଖାଇ ବୋଲି କୁହନ୍ତି ସେଇଟାକୁ।
ସେଇଟା ଆଗ ମାଙ୍କ ପାଖରେ ସେଇଟା ଆଗ ଭୋଗ ଲାଗେ।
ଭୋଗ ଲାଗେ,
ତାପରେ ଘରେ ଘରେ ସେଇଟା ରନ୍ଧା ହୁଏ।
ରନ୍ଧା ହୁଏ। ତ ୟେସ୍, କହିବି ନୂଆଖାଇ ଉପଲକ୍ଷେ ସମସ୍ତଙ୍କୁ ଢେର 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 ସାରା ଶୁଭେଚ୍ଛା, ଶୁଭକାମନା। ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆମମାନଙ୍କୁ ଦେଖୁଥାନ୍ତୁ, ଭଲ ପାଇବା ବାଣ୍ଟନ୍ତୁ, ଭଲ ପାଇବା ଦିଅନ୍ତୁ, ଭଲ ପାଇବା ପାଆନ୍ତୁ।
So nice, thank you Saplin. And Saplin ଯେମିତି କହିଲେ, ତାଙ୍କର ଏଇ ବିଷୟରେ ବି ନଲେଜ୍ ଅଛି କି ନୂଆଖାଇରେ ଆକ୍ଚୁଆଲି କ'ଣ କରାଯାଏ। ଆଉ ନୂଆଖାଇଟା ଆକ୍ଚୁଆଲି ଆମର ଯେଉଁ ଅମଳ ହେଇଥାଏ, ଯେଉଁ ଧାନ ଆଉ ଚାଉଳ, ସେଇଟାକୁ ଆକ୍ଚୁଆଲି ଭୋଗ ଲଗା ହୁଏ ମାଆଙ୍କ ପାଖରେ। ତାପରେ ସେଇଟା ଘର ଘରେ ଯାଇକି ସମସ୍ତେ ନିଜ ନିଜ ଘରେ ରୋଷେଇ କରନ୍ତି ସେ ନୂଆ ଚାଉଳଟାକୁ। ଆଉ ସେଇଟା ଜଷ୍ଟ ଗୋଟେ ପ୍ରସାଦ ରୂପରେ ସମସ୍ତେ ଟିକେ ପାଆନ୍ତି। ତାପରେ ଯେମିତି ଖାଇବା କଥା ସେମିତି ଖାଆନ୍ତି। ହୁଏତ ଆକ୍ଚୁଆଲି ସମସ୍ତେ ଜାଣିନଥିବେ, କାରଣ ଆମର ଏପଟେ ଅଲଗା ଦିନ ସେଇଟା ମନା ହୁଏ। ଆଉ ନୂଆଖାଇ ଯେହେତୁ ଏଇଠି ପଶ୍ଚିମ ଓଡ଼ିଶାର, ସେଇଟା ଏଇଟା ଆଜି ଦିନରେ ମନା ହୁଏ। Yes, thank you so much, Saplin, thank you for your information. ଆଉ ବହୁତ ଭଲ ଲାଗିଲା। ଯାହା ହଉ, ସାପ୍ଲିନ୍ଙ୍କର ଯେତିକି ଫ୍ୟାନ୍ସ ଅଛନ୍ତି, ଯେଉଁମାନେ ଅଛନ୍ତି, ଦେଖିବାକୁ ଚାହୁଁଥିଲେ, ଦେଖନ୍ତୁ, ସାପ୍ଲିନ୍କୁ ଦେଖିଥିଲେ। ଆଉ ଦେବଙ୍କ ସାଙ୍ଗରେ ବି ମୁଁ କରିଦେଇଛି, ତାଙ୍କୁ ଗୁଡ୍ ୱିଶେସ୍ ନେଇଯାଇଛି। ସୋ ତ ଆମ ସମସ୍ତଙ୍କ ତରଫରୁ, ପୁରା ଟିଏଟି ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ନୂଆଖାଇର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। Love you all.
ସମସ୍ତଙ୍କୁ ନୂଆଖାଇର ଢେର ସାରା ଖୁସି ଆଉ ଅଭିନନ୍ଦନ।
ଭାଇ, ଆପଣ କ'ଣ କହିବେ? ଟିଟୁ ଭାଇ?
ସେଇ କଥା, ସମସ୍ତଙ୍କୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଇଏ ଆମର ସାଉଣ୍ଡ ସମ୍ଭାଳିଆ ଲୋକ, ସାଉଣ୍ଡ ରେକର୍ଡ଼ିଷ୍ଟ ଆମର ଟିଟୁ ଭାଇ। ବହୁତ ବଢ଼ିଆ। ତାଙ୍କର ଟିକେ କୁଣ କାଣ ହେଇଗଲେ ତ ସରିଗଲା, ସେ ସେଇଥିପାଇଁ ସବୁବେଳେ ଜଗେଇକି ଥିବେ। ଆଉ ଇଏ ଆମ ଆସିଷ୍ଟାଣ୍ଟ ଡିରେକ୍ଟର ମଣ୍ଟି। ତ ଆମେ ସମସ୍ତଙ୍କ ତରଫରୁ ଆପଣ ସମସ୍ତଙ୍କୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜୟ। Thank you. So friends, ଯଦି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ, then please do like, share, comment and subscribe to my channel. ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଟା ହେଉଛି ଆକ୍ଟ୍ରେସ୍ କାଜଲ ମିଶ୍ର ଅଫିସିଆଲ୍। ଆଉ ଆଗାମୀ ବ୍ଲଗ୍ସ ପାଇଁ ୱେଟ୍ କରନ୍ତୁ। Don't forget to hit the bell icon, ଯେଉଁଥିରେ ଆପଣମାନଙ୍କୁ ନୂଆ ନୂଆ ବ୍ଲଗ୍ସର ନୋଟିଫିକେସନ୍ସ ଆସିବ ଆଉ ଆପଣମାନେ ନୂଆ ବ୍ଲଗ୍ ଦେଖିପାରିବେ। ଆଉ ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ ଯେ ଆପଣଙ୍କୁ କେମିତି ଲାଗିଲା। ତ please keep liking me. Love you all, take care. Ram Ram.